ଆପଣଙ୍କୁ ଏସବୁ ପଢ଼ିବା କିଛି ବି ଦରକାର ନାହିଁ। ଆପଣ ପୁରା ଠିକ୍ ଅଛନ୍ତି, ରୁମ୍ ଯାଇ ରେଷ୍ଟ କରନ୍ତୁ।
ହଁ ସାର୍, ଆପଣ ରୁମ୍ ଯାଆନ୍ତୁ, ସବୁକିଛି ଠିକ୍ ଅଛି।
ଆକାଶ, ସେ ରିପୋର୍ଟଟା ମୋତେ ଦେଇଦେଲ, ମୁଁ ଭିତରେ ନେଇକି ରଖିଦେବି। ଦିଅ।
ମୋତେ କିଛି ଲୁଚାଅନି, ମୁଁ ସବୁ ପଢ଼ି ସାରିଛି। ମୋ କିଡନୀରେ ଇନଫେକ୍ସନ୍ ଅଛି। ମୋ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ପଢ଼ିଦେଲେ? ସିଦ୍ଧି ଆମ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲେ ଆପଣ ରିପୋର୍ଟ ବିଷୟରେ ନ ଜାଣନ୍ତୁ ବୋଲି। ଆମେ ଭୁଲରେ ସେ ରିପୋର୍ଟଟା ଏଇଠି ରଖିଦେଇଥିଲୁ।
ସାର୍, ଆମ ଦାୟିତ୍ୱହୀନତା ପାଇଁ ଆପଣ ଏଇ ରିପୋର୍ଟ କଥା ଜାଣିଗଲେ। ହେଲେ ପ୍ଲିଜ୍ ସାର୍, ଆପଣ ଏକଥା ସିଦ୍ଧିକୁ କିଛି କହିବେନି, କାହିଁକିନା ଆପଣଙ୍କ ହେଲ୍ଥ ଇସ୍ୟୁକୁ ନେଇକି ସେ ବହୁତ ଟେନସନ୍ରେ ଅଛି। ଆଉ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ସେ
ମୋ ପାଇଁ? ମୋ ପାଇଁ କ'ଣ? ଆଗକୁ କୁହ।
ସାର୍, ଆପଣଙ୍କ ପାଇଁ ସିଦ୍ଧି ତାଙ୍କ ନିଜ କିଡନୀ ଡୋନେଟ୍ କରିବେ ବୋଲି ଡିସାଇଡ୍ କରିଛନ୍ତି।
ପ୍ଲିଜ୍ ସାର୍, ପ୍ଲିଜ୍, ଆମେ ଏ କଥା କହିଛୁ ବୋଲି ଆପଣ ସିଦ୍ଧିଙ୍କୁ ଜମା ବି କହିବେନି।
ସିଦ୍ଧି ବହୁତ ଜିଦିଆ, ଯାହା ବି ହେଇଯାଉ ନା କାହିଁକି ସେ ଆପଣଙ୍କ ପାଇଁ କିଡନୀ ଡୋନେଟ୍ କରିକି ହିଁ ରହିବ, କାହିଁକିନା ଆପଣଙ୍କ ପାଖରେ ଗୋଟେ ବି ଟଙ୍କା ନାହିଁ ଆଉ ସାବିତ୍ରୀ ମ୍ୟାଡ଼ାମ୍ ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି।
ଯଦି ଆପଣଙ୍କ ପାଖରେ ଆପଣଙ୍କ ପ୍ରପର୍ଟି ଥାନ୍ତା, ତାହେଲେ ଆପଣ ଟଙ୍କା ଖର୍ଚ୍ଚ କରି କିଛି କରିପାରିଥାନ୍ତେ। କିନ୍ତୁ ଏବେ ତ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ, ହେଲ୍ଥ କଣ୍ଡିସନ କିଛି ବି ଠିକ୍ ନାହିଁ। ଏବେ ତ ସବୁ କିଛି ସିଦ୍ଧିଙ୍କୁ ହିଁ କରିବାକୁ ପଡ଼ିବ।
ନା ନା ନା, ମୁଁ ମୋର ଝିଅ, ମୋ ଝିଅର ଲାଇଫକୁ ରିସ୍କ ନେଇପାରିବିନି। ମୁଁ ତା ଲାଇଫକୁ ସ୍ପଏଲ୍ କରିପାରିବିନି। ମୋ କିଡନୀ ଇନଫେକ୍ସନ୍ ହେଇଛି, ଯାହା କିଛି କରିବାର ସବୁ ମୁଁ କରିବି। ମୋ ଝିଅର ଲାଇଫକୁ ମୁଁ ରିସ୍କରେ ପକାଇ ପାରିବିନି। ମୋତେ ହିଁ ଏହାର ସମାଧାନ କରିବାକୁ ପଡ଼ିବ। ୟେସ୍, ମୋତେ ହିଁ ଏହାର ସମାଧାନ କରିବାକୁ ପଡ଼ିବ। ମୋତେ ହିଁ କରିବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।